ପ୍ରାୟତଃ ଛୋଟ ପିଲାମାନେ ବହୁତ ଦୁଷ୍ଟ। ଯଦି ସେମାନଙ୍କୁ ଆଖିରୁ କିଛି ସମୟ ପାଇଁ ଦୂରେଇ ଦିଆଯାଏ, ସେମାନେ ଦୁଷ୍ଟାମି ଆରମ୍ଭ କରିଦିଅନ୍ତି। ଏପରି ପରିସ୍ଥିତିରେ ଘର କାମ ସହିତ ପିଲାମାନଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼େ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଦେଖିବେ ଯେ ରୋଷେଇ ଘରେ କାମ କରିବା ସହିତ ମା ପିଲା ଉପରେ ନଜର ରଖିବା ପାଇଁ ସୁଦେଶୀ ଜୁଗାଡ଼ର ବ୍ୟବସ୍ଥା କରିଛନ୍ତି। କେବଳ ଏତିକି ନୁହେଁ, ଶିଶୁକୁ ଥଣ୍ଡା ଚଟାଣରୁ ରକ୍ଷା କରିବା ପାଇଁ ମହିଳା ରୋଷେଇ ଘରେ ଏକ ସପ ପକାଇଛନ୍ତି। ଶିଶୁଟି ସପ ଉପରେ ଖୁସିରେ ଖେଳୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ମା ଜଣକ ଦୁଇଟି ଚୁନିକୁ ଗଣ୍ଠି ପକାଇ ଯୋଡ଼ି ଗୋଟିଏ ପାଖକୁ ନିଜ ଅଣ୍ଟାରେ ଭିଡ଼ିଥିବା ବେଳେ ଅନ୍ୟଟିକୁ ଶିଶୁର ଗୋଡ଼ରେ ଗୁଡ଼ାଇଛନ୍ତି। ମା ଜଣକ ରୋଷେଇ କରୁଥିବା ବେଳେ ଏପଟେ ଶିଶୁଟି ଖେଳୁଛି। ଶିଶୁ ଟିକେ ଘୁଞ୍ଚିଗଲେ ମାଙ୍କୁ ଜଣାପଡ଼ିବା ମାତ୍ରେ ସେ ତାଙ୍କୁ ଠିକ୍ ସ୍ଥାନକୁ ନେଇ ଆସୁଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, mobile news 24x7.